ସାଲେପୁର ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିସରରେ ଟର୍କି କ୍ଲାସ୍ ପକ୍ଷରୁ ମେଡିକାଲ ଏବଂ ନିଟ୍ ପାଇଁ ମେଧା ଛାତ୍ର ଅନ୍ୱେଷଣ ପରୀକ୍ଷା କରାଯାଇଛି। +2 ବିଜ୍ଞାନ ପରେ ବହୁ ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ମେଡିକାଲ ଏବଂ ନିଟ୍ କୋଚିଂ ନେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ମାଗଣାରେ କୋଚିଂ ଯୋଗାଇ ଦେବା ପାଇଁ ଏହାର ଉଦ୍ଦେଶ୍ୟ ଏବଂ ପ୍ରୟାସ। ବିଶେଷ କରି ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ଉପରେ ଏଥିରେ ଗୁରୁତ୍ୱ ଦିଆଯିବ। 15ଟି ଜିଲ୍ଲାରେ 2000ରୁ 2500 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଥିବା ଟର୍କି କ୍ଲାସ୍ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଟର୍କି କ୍ଲାସ୍ ପକ୍ଷରୁ ମାଗଣାରେ ମେଡିକାଲ ଏବଂ ନିଟ୍ ପରୀକ୍ଷା ପାଇଁ କୋଚିଂ ଯୋଗାଇ ଦିଆଯିବ।
ଅନେକ ଓଡ଼ିଶାରେ ଗରିବ ମେଧାବୀ ପିଲା ଅଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ମେଡ଼ିକାଲ କୋଚିଂ ନେଇପାରୁନାହାନ୍ତି କିମ୍ବା ମେଡ଼ିକାଲ ପାଇଁ ସେମାନେ ପ୍ରିପେୟାର ହେଇପାରୁନାହାନ୍ତି। ତ ଟର୍କ କ୍ଲାସିକ୍ କ'ଣ କରୁଛି? ଅଲ୍ ଓଡ଼ିଶାରେ ଗୋଟେ ସ୍କଲାରସିପ୍ ଟେଷ୍ଟ କରୁଛି। ସେଇଥିରୁ ଯେଉଁମାନେ ଗରିବ ମେଧାବୀ ପିଲା ଥିବେ, 40ଟା ପିଲାକୁ ସେ ବାଛିବ। 40ଟା ପିଲାକୁ ନେଇକି ସେ ଫ୍ରି ଅଫ୍ ତାଙ୍କ ରହିବା, ଖାଇବା, ପିଇବା, ମେଡ଼ିକାଲ ସବୁ ଖର୍ଚ୍ଚ ଦେଇକି ତାକୁ କୋଚିଂ ଦେବ, ଦେଇକି ମେଡ଼ିକାଲରେ ତାକୁ ଫିଟ୍ କରାଇବ।
ଏବେ 100 ପିଲା ଏକ୍ଜାମ୍ ଦେଉଛନ୍ତି। ଯେଉଁ 100 ପିଲା ଭିତରେ ଆମର ମେନ୍ ଟାର୍ଗେଟ୍ ହେଉଛି ଆଦର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଯେଉଁମାନେ +2 ସାଇନ୍ସ ପରେ ତାଙ୍କର ନିଟ୍ ପ୍ରିପାରେସନ୍ ପାଇଁ, ମେଡ଼ିକାଲ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆମେ ଟେଷ୍ଟ କରୁଛୁ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କୋଶ୍ଚିନ୍ ଆସିଛି ଆଜ୍ଞା।